ଏ ଯେ ପତ୍ର ଗୁଡ଼ା ମାନେ ଦେଖୁଛନ୍ତି ନା, ଏଇଟା ମାନେ କେବେ କାଟିକି ମାନେ ହେଇନା। ଯୋଉ ଆମ ନରସିଂହ ଭଗବାନଙ୍କର ମୂର୍ତ୍ତି, ତ ମୂର୍ତ୍ତି ବି ମୁଁ ଦେଖିନି। ମୂର୍ତ୍ତି ମାନେ ପୁରା ଓରିଜିନାଲିଟି, ମାନେ ପଥର କେବେ କାଟା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି ନାମପଲ୍ଲୀରେ। ଆପଣମାନଙ୍କୁ ମୁଁ କହିଥିଲି ଯେ ନାମପଲ୍ଲୀର ଏକ ମନ୍ଦିର ଦେଖାଇମି। ତ ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ମୁଁ ଏବେ ପାହାଡ଼ ଉପରେ ଅଛି। ତ ପାହାଡ଼ ଉପରକୁ ଏବେ ଆସିଲେ, ଏବେ ଆମ ଗାଡ଼ି ବି ଭାଇ ଛିଡ଼ା ଅଛି। ତ ଗାଡ଼ି ବି ଖରାପ ହେଇଗଲା। ବହୁତ ଟେନସନରେ ମାନେ ପାହାଡ଼ ଉପରକୁ ଆସିଛି। କେବଳ ଖାସ କରି ଆପଣମାନଙ୍କ ପାଇଁ ମୁଁ ଆସିଛି, କାରଣ ମୋ ନେକ୍ସଟ ଭିଡ଼ିଓ ଭଲ ଆସିନଥିଲା। ମୁଁ ମୂର୍ତ୍ତି ବି ଆପଣମାନଙ୍କୁ ଦେଖାଇ ନଥିଲି। ଏବେ ମନ ବି ଆପଣମାନଙ୍କର ବହୁତ ଦୁଃଖ କରିଥିବି। ଏଇ ଯେଉଁ ପାହାଡ଼ଟି ଆପଣମାନେ ଦେଖୁଛ, ଏଇ ଯେଉଁ ପାହାଡ଼ଟି ଆପଣମାନେ ଦେଖୁଛନ୍ତି, ତ ୟା ପରେ ନରସିଂହ ଭଗବାନଙ୍କର ମୂର୍ତ୍ତି ଅଛି। ତ ନରସିଂହ ଭଗବାନଙ୍କର ମୂର୍ତ୍ତି ମୁଁ ଆପଣମାନଙ୍କୁ କିଛି ସମୟ ପରେ ଦେଖିବି, କାହିଁକିନା ଏବେ ବହୁତ ଭିଡ଼ ଅଛି ତା ଭିତରେ। ତ ଏବେ ଲୋକ ଯାଇଛନ୍ତି ତା ଭିତରକୁ, ତ ଆମକୁ ସିରିଏଲ୍ ପଡ଼ିଲା ପରେ ଯାଇ ଆମେ ଯିବା। ତ ପ୍ରଥମେ ଆମେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ମୂର୍ତ୍ତି ଦେଖାଉଛି, ଯାହାକି ମୁଁ କହିଥିଲି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଟେମ୍ପଲ୍ ମୁଁ ଆପଣମାନଙ୍କୁ ଦେଖାଇବି, ଯାହାକି ପଞ୍ଚମୁଖୀ ସାପ ଉପରେ। ଏବଂ ସାପ ଉପରେ, ପଞ୍ଚମୁଖୀ ସାପ ଉପରେ ଆମ ଭଗବାନ ଶ୍ରୀକୃଷ୍ଣ କେମିତି ଛିଡ଼ା ହେଇଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିବେ ଭାଇ, ପୁରା ଦିମାଗ ଖରାପ ହେଇଯିବ ପୁରା। ସତ କଥା ଭାଇ, ବହୁତ ଖୁସି ଲାଗୁଛି ଯେ ମୋତେ ସିନୁ ମାମୁଁ ମୋତେ ଏଠିକି ନେଇ ଆସୁଛନ୍ତି। ସିନୁ ମାମୁଁ ସେଠି ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ମୁଁ ଆଜି ଏତେ ମାନେ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଏବାଡ଼େ ଏଠି ସେଠି ମାନେ ବୁଲିବି। ମୁଁ ମାନେ କେବେ ବି ଭାବିନଥିଲି। ତ ମୁଁ ଏବେ ତ ଡ୍ୟୁଟି କରୁଛି, ଆପଣମାନେ ଜାଣୁଥିବେ, ମୁଁ ବାହାରେ ହାଇଦ୍ରାବାଦରେ ସିରିସିଲାରେ ଡ୍ୟୁଟି କରୁଛି। ତ ମାମୁଁ ମୋତେ ସବୁବେଳେ ମାନେ ଏପାଡ଼ୁ ସେଆଡ଼କୁ ମାନେ ବୁଲିବା ପାଇଁ ନେଇଯାଆନ୍ତି ଏବଂ ବହୁତ ମାନେ ଖୁସି କରିବା ପାଇଁ ମୋତେ ନେଇଯାଆନ୍ତି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଏକ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ଏଇଠି ନାମପଲ୍ଲୀର ଏଇଠି ଡ୍ୟାମ୍ ଅଛି। ଡ୍ୟାମ୍ ମାନେ ଭାଇ, ନଦୀଟା ଦେଖିନିଅନ୍ତୁ କେତେ ବଡ଼। ତ ଆମ ସୁବର୍ଣ୍ଣରେଖା ନଦୀ ଏଟା ନୁହେଁ, ତ ସୁବର୍ଣ୍ଣରେଖାର ଏକ ଡେଞ୍ଜର ନୁହେଁ। ତ ଏଠି ବହୁତ ଲୋକମାନେ ବୁଲିବା ପାଇଁ ବି ଆସନ୍ତି। ଏବଂ ମୁଁ କହୁଥିଲି ନି ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆପଣମାନଙ୍କୁ ଦେଖେଇବି, ତ ସେଇଠି ଦେଖିନିଅନ୍ତୁ ପଞ୍ଚମୁଖୀ ସାପ ଉପରେ। ତ ସେଠିକି ବି ମୁଁ ଯିମି। ତ କିଛି ସମୟ ଏଠି ଆଗେ ପ୍ରଥମ ମୁଁ ମନ୍ଦିର ଟିକେ ଆପଣମାନଙ୍କୁ ଦେଖିନେମି। ତ ସିନୁ ମାମା, ମନ୍ଦିର जाएंगे? चलो। ତ ସିନୁ ମାମା ଆଜି ଦିଲ ଖୁଶ କରିଦିଏ ପୁରା। ସିନୁ ମାମା ମୋତେ ଆଜି ବହୁତ ଖୁସି ଲାଗୁଛି, ଯାହାକି ସେ ମୋତେ ନେଇ ଆସିଛନ୍ତି ମନ୍ଦିର ଦେଖିବା ପାଇଁ। ତ ମୁଁ ସ୍ୱପ୍ନରେ ଭାବିନଥିଲି ଏମିତି ଟେମ୍ପଲ୍ ମୁଁ ଦେଖିବି। ଭାଇ, ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର ଲୋକମାନଙ୍କର ଡ୍ରିମ୍ କେମିତି ଥାଏ ଦୂର ଦୂର ଜାଗାକୁ ବୁଲିବା ପାଇଁ। ତ ମୁଁ ଆଜି ବହୁତ ଖୁସି ଅଛି, ମାମୁଁ ମୋତେ ନେଇ ଆସିଛନ୍ତି। ତ ଚାଲ ସିନୁ ମାମୁଁ, ଚାଲ ଜଲ୍ଦି ଆସ। ଏବେ ମୁଁ ଆପଣମାନଙ୍କୁ ଭଗବାନ ନରସିଂହଙ୍କର ମୂର୍ତ୍ତି ଏବେ ଦେଖାଇବି। ତ ଏଠିକାର ଫେମସ୍ ମନ୍ଦିର ହେଉଛି ଏଠି। ଆଉ ହେଲା ବହୁତ ଲୋକ ଅଛନ୍ତି ଏବେ। କେତେଟା ପାହାଚ କହିହେଉନି, କିନ୍ତୁ ବହୁତ ହାଇଟ୍ ଅଛି, ତ ଜଣା ପଡ଼ିବ। ତ ଏବେ ମୁଁ ଗଣି ପାରିବିନି, କାରଣ ମୋ ପାଖରେ ସମୟ ନାହିଁ। ତ ଆପଣମାନେ ଦେଖ, 1000 हो जाएगा ଇଏ ଭାଇ, ପୁରା 1000ଟା ପାହାଚ ହେଇଯିବ। ସେ ମାମୁଁ କହୁଛନ୍ତି ଯେ 1000ଟା ପାହାଚ। ଭାଇ, ସିଡ଼ି ଚଢ଼ି ଚଢ଼ି ଭାଇ ଦିନ ଯିବ। 1000ଟା ପାହାଚ ଭାଇ, କେବଳ ଆପଣମାନଙ୍କ ପାଇଁ ମୁଁ 1000ଟା ପାହାଚ ଚଢ଼ୁଛି।
एक गाछ तो पुराना सीढ़ी।
ଇଏ ପୁରାନା ସିଡ଼ି ଏଇଟା। ଆଗେ ମାନେ ଯେବେ ମନ୍ଦିର ଯେବେ ମାନେ ଯେତେବେଳେ ଧୀରେ ଧୀରେ ଆସୁଥିଲେ ଆଗରୁ, ଆଗେକା ଲୋକମାନେ। ଏଇଟା ହେଉଛି ପାହାଚ, ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି ପୁରୁଣା ପାହାଚ। ୟା ଉପରକୁ ଚଢ଼ିକି ଯାଉଥିବେ, କେମିତି ଡେଞ୍ଜର ଜାଗା ଦେଖିନିଅନ୍ତୁ। ତ ଯାହାର ମାନେ ଯିଏ ଲକି ଥିବ, ସେ ହିଁ ଉପରକୁ ଯାଇପାରୁଥିବ, ମୋର ଯାହା ଆଶା।
जब नया मंदिर लगा, जब सीढ़ी से जाना भगवान।
अच्छा, जब भगवान इधर थे तो ये सीढ़ी लगाए थे। ଭାଇ, ଏଇଟା ପୁରା ମାନେ ନିଜେ ମାନେ ପାହାଡ଼କୁ କାଟିକି ମାନେ ତିଆରି କରାଯାଇଛି ଏଇ ସିଡ଼ିଟା। ଭାଇ, ଦେଖିନିଅନ୍ତୁ। ଆଉ ଏଟା ହେଲା ଆଧୁନିକ ଯୁଗର ଲୋକମାନେ ସିଡ଼ିଟା କରୁଛନ୍ତି। ଭାଇ, ଏଠି ତ ଭାଇ କିଛି ତ ଗୋଟେ ଷ୍ଟୋରି ଅଛି ଭାଇ, ବହୁତ ହାଲତ ଖରାପ ହେଇଯାଉଛି ମାଉସୀମାନଙ୍କର, ହାଲତ ଖରାପ ହେଇଯାଉଛି, ଆସିପାରୁନାହାନ୍ତି ଜମା। ଭାଇ, ମୁଁ କହିଦେଉଛି ଭାଇ, ଯିଏ ପାପି ଥିବ ଏଇଟା ଚଢ଼ି ବି ପାରିବନି ସେଠି। हाँ, जाएंगे मामा, नाइट हो जाएगा नहीं तो। चल चलो भांजे चा।
ଆମର।
वाह।